ନୟାଗଡ଼ ଚାନ୍ଦପୁରରେ ଗୋଟିଏ ପରିବାରର 4 ଜଣଙ୍କୁ ହତ୍ୟା ଘଟଣାରେ ପୋଲିସ 4 ଜଣଙ୍କୁ ଅଟକ ରଖିଛି। ଡକାୟତି ବେଳେ ନା ଅନ୍ୟ କିଛି କାରଣରୁ ଯୋଜନାବଦ୍ଧ ଭାବେ ଏହି ନାରକୀୟ କାଣ୍ଡ ଘଟିଛି, ସେ ନେଇ ପୋଲିସ ଚଳାଇଛି ଖୋଳତାଡ଼। ସେପଟେ ଏହି ହତ୍ୟାକାଣ୍ଡକୁ ନେଇ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି।
ବିଭତ୍ସ ଦୃଶ୍ୟ, ଘର ଭିତରେ ରକ୍ତ ଜୁଡୁବୁଡୁ ମୃତଦେହ। 65 ବର୍ଷୀୟ କାଶୀନାଥ ପାତ୍ରଙ୍କ ମୃତଦେହ ସିଡ଼ିରେ ପଡ଼ିଥିବା ବେଳେ ବାଡ଼ିପଟ ଘରୁ ମିଳିଛି ବୋହୂ ସୁଚିତ୍ରାଙ୍କ ମୃତଦେହ। ଦୁର୍ବୃତ୍ତଙ୍କ ବର୍ବରତାରୁ ବି ବର୍ତ୍ତି ନାହାନ୍ତି କାଶୀନାଥଙ୍କ 6 ବର୍ଷର ନାତି ଓ 7 ବର୍ଷର ନାତୁଣୀ। ଆଉ ପୁରା ପରିବାରକୁ ହରାଇ ହତବାକ ହୋଇଯାଇଛନ୍ତି କାଶୀନାଥଙ୍କ ପୁଅ ଶରତ। ଏପଟେ ଡଗ୍ ସ୍କ୍ୱାଡ ସହ ତଦନ୍ତକୁ ଜୋରଦାର କରିଛି ପୋଲିସ। ଏହି ଘଟଣାରେ 4ରୁ 5 ଜଣ ସମ୍ପୃକ୍ତ ଥିବା ଅନୁମାନ କରାଯାଉଛି। ଘରୁ କିଛି ଜିନିଷପତ୍ର ବି ଲୁଟ୍ ହୋଇଛି। ଏବେ ପ୍ରଶ୍ନ ଉଠୁଛି, ଏଭଳି ନାରକୀୟ କାଣ୍ଡ ଘଟାଇଲା କିଏ? ଏହା ପଛରେ ପୂର୍ବ ଶତ୍ରୁତା ଅଛି କି ନା ଡକାୟତି ପାଇଁ ଘଟିଛି କି? ଯଦି ଡକାୟତି, ତେବେ ଦୁଇ ନିରୀହ ଶିଶୁ ଟାର୍ଗେଟ ହେଲେ କାହିଁକି? ଡକାୟତିରେ କେହି ଚିହ୍ନା ଲୋକ ସମ୍ପୃକ୍ତ କି, ଯେଉଁମାନେ ଧରା ପଡ଼ିଯିବା ଭୟରେ ଦୁଇ ଶିଶୁଙ୍କୁ ମଧ୍ୟ ହତ୍ୟା କରିବାକୁ ପଛାଇ ନାହାନ୍ତି? ପାରିପାର୍ଶ୍ୱିକ ପରିସ୍ଥିତିରୁ ଦୁର୍ବୃତ୍ତମାନେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିବା ଜଣାପଡୁଛି।
କାରଣ ତ କ'ଣ ଥାଇପାରେ ସସ୍ପେନ୍ସରେ ରହୁଛି, କାରଣ ଯାହା ବି ହେଲେ ଧନ ସମ୍ପତ୍ତି ପାଇଁ ମର୍ଡ଼ର ସେତେଟା ମୋତେ ଲାଗୁଛି 60% ନୁହେଁ, ସେ 80-90% ହେଉଛି ପ୍ରି ପ୍ଲାନିଂ ମର୍ଡ଼ର ଫର୍ଡ଼ର କରାହେଇଛି।
ପୋଲିସ କୁକୁରର ସ୍ନିଫର ଡଗ୍ ବହୁତ ଗୁଡ଼ିଏ ଲିଡ୍ କରିଛି, କ୍ଲୁଜ୍ ଦେଇଛି ଏବଂ ଫିଙ୍ଗର ପ୍ରିଣ୍ଟ ଏବଂ ସାଇଣ୍ଟିଫିକ୍ ଅଫିସରଙ୍କର ଯେଉଁ କ୍ଲୁ ଆସିଛି ସେଥିରେ ଏଭିଡେନ୍ସ ବିଭିନ୍ନ ଆଙ୍ଗେଲରେ ଲିଙ୍କ ହେଉଛି। ସେଥିରେ ଯେଉଁ ଯେଉଁ ଅପରାଧୀମାନେ ଅଛନ୍ତି ତାଙ୍କୁ ଚିହ୍ନଟ କରିବାରେ ବହୁତ ସହଜ ହେଉଛି ବର୍ତ୍ତମାନ କରିବାଟା। ବହୁତ ଶୀଘ୍ର ଆମେ ତା ଉପରେ ଓପିନିଅନ୍ ଦେଇପାରିବୁ କିଏ କିଏ ସେଥିରେ ଇନଭଲ୍ଭ ଅଛନ୍ତି ବୋଲି।
ସେପଟେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଲୋକେ ଟାଙ୍ଗି ଚାନ୍ଦପୁର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ହତ୍ୟାକାରୀଙ୍କୁ ଖୁବ୍ ଶୀଘ୍ର ଧରିବା ପାଇଁ ସେମାନେ ଦାବି କରିଛନ୍ତି।
ଏ କାଣ୍ଡ ଜଘନ୍ୟ କାଣ୍ଡ, ଯେଉଁ ଯିଏ କରିଛି ତାର କ୍ରାଇମବ୍ରାଞ୍ଚ ଏନକ୍ୱାରି ହେଇକରି ଦୋଷୀକୁ ତୁରନ୍ତ ଗିରଫ କରାଯାଉ ଏବଂ ତାକୁ ଉପଯୁକ୍ତ ଶାସ୍ତି ପାଉ।
ଗତ ଫେବୃଆରୀ ମାସରେ ଢେଙ୍କାନାଳରେ ଗୋଟିଏ ପରିବାରର 4 ଜଣ ହତ୍ୟାର ଶିକାର ହୋଇଥିଲେ। ଏବେ ନୟାଗଡ଼ରେ ଗୋଟିଏ ପରିବାରର 4 ଜଣଙ୍କୁ ହତ୍ୟା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଚାନ୍ଦପୁରରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା ଓ ନୟାଗଡ଼ରୁ ସ୍ୱଦେଶ ରଥଙ୍କ ରିପୋର୍ଟ, ଓଟିଭି।